ସତ୍ୟಂ ଜ୍ଞାନମନନ୍ତಂ ବ୍ରହ୍ମಂ ଯେ ବେଦ ନିହିତಂ ଗୁହାୟାಂ ପରମେ ବୈମନ୍ ସୁଶ୍ନୁତେ ସର୍ବାନ୍ କାମନ ସହ ବ୍ରହ୍ମଣା ବିପଶ୍ଚିତେତି ପରମାତ୍ମନେ। ଆଜି ପ୍ରବଚନ ଭାଗ 44ରେ ବଶିଷ୍ଠ ଶିବଙ୍କୁ କହୁଛନ୍ତି, ହେ ପ୍ରଭୁ ଶଙ୍କର, ମାନବ ସଂସାରେ ଯାହା କରୁଛି, ମନକୁ ପାପ ଯାହା ହୁଏ, ସେହି ପାପର କାରଣ ପରମ ବ୍ରହ୍ମ ଭଗବାନ କିପରି ହୋଇଥାନ୍ତି? ସେ ତ ଅଦୃଶ୍ୟ ଭଗବାନ ଅଟନ୍ତି, ଦୃଶ୍ୟମୟର କାରଣ କିପରି ହୋଇଥାନ୍ତି? ଯଜ୍ଞ ପୂଜା ପାଠରୁ ଯଦି ଭଗବାନ ବ୍ରହ୍ମଙ୍କୁ ଦେଖିପାରିବା ନାହିଁ, ପାଇପାରିବା ନାହିଁ, କିପରି ମାନବଗଣ ବ୍ରହ୍ମ ପ୍ରାପ୍ତି କରିପାରିବେ? ସରଳ ଭାବରେ ମୋ ସନ୍ଦେହ ପାପ ତୁଟାଇବା ପାଇଁ କୁହନ୍ତୁ। ହେ ବଶିଷ୍ଠ, ଗତ ପ୍ରବଚନ ଭାଗମାନରେ ଅନେକ କଥା କହିସାରିଛି, ଆଜି ପୁଣି ପଚାରୁଛ, ପୁଣି କହୁଛି ଶୁଣ। ଯାହା ଯେତେ ସୃଷ୍ଟି ହୁଏ, ଯେତେ କର୍ମ ହୁଏ, ସବୁ ସୃଷ୍ଟି ଓ ଦୃଶ୍ୟ କର୍ମ ଅଦୃଶ୍ୟ ଆତ୍ମା ଭାବରୁ ହୋଇଯାଏ। ପରମ ବ୍ରହ୍ମଠାରୁ ଆତ୍ମା ଜାତ ହୋଇଛି, ଆତ୍ମା ମଧ୍ୟ ସ୍ୱଚ୍ଛ ନିର୍ମଳ ରହିଛି। ସେହି ଶୁଦ୍ଧ ନିର୍ମଳ ଆତ୍ମାରେ ମାନବ ଯିଏ ଯେଉଁ ପ୍ରକାର ଭାବ କଲା, ସେହି ପ୍ରକାର ସୃଷ୍ଟି ଓ କର୍ମ ହୋଇଗଲା। ସବୁ ଦୃଶ୍ୟମୟ ସୃଷ୍ଟିର କାରଣ ଆତ୍ମା ହେଲା। ପରମାତ୍ମାର ନିର୍ମଳ ଶୁଦ୍ଧ ଆତ୍ମାରେ ଭାବ କରି ମାନବ ସୃଷ୍ଟି କର୍ମ କରେ। ଭାବ କରି ମାନବ ଦେହ ମଧ୍ୟ ପାଇଛି। ମାନବ ଭଗବାନ ଠାରେ, ଦେବତା ଠାରେ ଭାବକୁ କରୁଥାନ୍ତି। ଭାବ ଛାଡ଼ିଦେଲେ ପରମ ବ୍ରହ୍ମ ମିଳନ୍ତି ଜାଣିପାରିନଥାନ୍ତି। ଭାବକୁ ଛାଡ଼ିଲେ ପ୍ରତ୍ୟେକ ଭାବର ମନର ଚିନ୍ତାମଣିକୁ ପାଇଥାନ୍ତି। ଭାବକୁ ତ୍ୟାଗ କରିବାକୁ ପଡ଼ିବ। ଭଗବାନ ପାଇବା ଯାର ମନ ବିଶୁଦ୍ଧ ହେବାକୁ ହେବ। ବିଶୁଦ୍ଧ ବୁଦ୍ଧିରେ ତ୍ୟାଗ କରେ ତାହା ଭଲ, ତହିଁରୁ ଯେ ମିଳିଥାଏ ଭଲ ଭଲ ଫଳ। ପ୍ରାଣର ଶକ୍ତିରେ ଶରୀର ଚାଳନ ନାନା କ୍ରିୟା କର୍ମ କରେ। ଜ୍ଞାନର ଶକ୍ତିରେ ଚିତ୍ତର ଚାଳନ ଜ୍ଞାନେ ପରମ ବ୍ରହ୍ମ ଧରେ। ପ୍ରାଣର ଶକ୍ତିରେ ଶରୀର ନାନାଦି କ୍ରିୟା କରି ଯଜ୍ଞ, ତପସ୍ୟା, ସାଧନ, ବ୍ରତ କ୍ରିୟା କରି ଶାସ୍ତ୍ର କହୁଛି ମାନବ କ୍ରିୟାରୁ ଭଗବାନ ପାଇନାହିଁ କହୁଛି, ତାହା ତ ସତ୍ ହେଲା। ଜ୍ଞାନ ଶକ୍ତି ଚିତ୍ ତପସ୍ୟା ଯଜ୍ଞ କରି ଜ୍ଞାନରେ ପରମ ବ୍ରହ୍ମ ପ୍ରାପ୍ତିତ ହୋଇପାରିଲା ନାହିଁ। ତେଣୁ ପ୍ରତ୍ୟେକ ଶାସ୍ତ୍ର ପୁରାଣ କଥା ସତ୍ୟ ଅଟେ। ବାମନ ଭଗବାନ ତେଣୁ ବଳିର ଯଜ୍ଞକୁ ଧ୍ୱଂସ କରିଦେଇ ଜ୍ଞାନରେ ବଳିକୁ ପରମ ବ୍ରହ୍ମ ଭଗବାନ ପ୍ରାପ୍ତି କରାଇଥିଲେ। ଯଜ୍ଞ କଲେ ଜନ ଉପକାର ପାନ୍ତି, ନ ଭାବ ହେ ମୂଢ଼ ଜନ। ବଳି ଯଜ୍ଞ କାଳେ ବାମନ ପ୍ରବେଶୀ ଦଳିଥିଲେ ଦର୍ପ ମାନ। ହେ ବଶିଷ୍ଠ, ତପସ୍ୟା ଯଜ୍ଞରୁ ତପସ୍ୟାର ଭୋଗ କେବଳ ପ୍ରାପ୍ତ ହୁଏ, ଐଶ୍ୱର୍ଯ୍ୟ ମିଳେ ନାହିଁ। ମନରେ ଭଗବାନ ପ୍ରାପ୍ତି ନ ହୋଇ ଅହଂ ଅଭିମାନ କେବଳ ପୂରି ରହିଥାଏ। ଭଗବାନ ପ୍ରାପ୍ତି ବିଦ୍ୟା ହୋଇନଥିବାରୁ ତାହା ଅବିଦ୍ୟା ଅଜ୍ଞାନକୁ ମନ ପାଇଗଲା। ତପସ୍ୟା ଯଜ୍ଞ ଯେତେ ସୁନ୍ଦରରେ ଶୋଭା ପାଉଥିଲେ ମଧ୍ୟ ପୂଜକର ମନରେ ଅହଂ ଅଭିମାନ ପୂରି ରହିଲା। ଅହଂ ଅଭିମାନକୁ ହିଁ ମନ କୁହାଯାଏ। ମନ ନଷ୍ଟ ହେଲେ ଜଗତ ବ୍ରହ୍ମା ଦେଖାଯାଏ। ଅହଂ ଅଭିମାନର ନାମ ମନ ଅଟେ। ଅହଂ ଅଭିମାନ ମନରୁ କଟିଗଲେ, ମରିଗଲେ ବ୍ରହ୍ମ ହୋଇଯାଏ।
ମୂଢ଼ମାନେ, ଅଜ୍ଞାନୀମାନେ ବ୍ରହ୍ମକୁ ଶୁଦ୍ଧ ଭାବରେ ଜାଣି ନପାରି ବ୍ରହ୍ମରେ ବ୍ରହ୍ମକୁ ମନ ରୂପ କରି ମନରେ ତପସ୍ୟା, ଯଜ୍ଞ, ଏ ଶୁଭ କର୍ମ, ସେ ଅଶୁଭ କର୍ମ ଏପରି ବିଚାର କରି ଏହି ପ୍ରକାର ବ୍ରହ୍ମ ଭଗବାନଙ୍କୁ ଭଗବାନ ରୂପେ ଜାଣି ନପାରି ନିଜ ସୁଖ କର୍ମରେ ବ୍ୟବହାର କରୁଥାନ୍ତି, ତପସ୍ୟା ଯଜ୍ଞ କରୁଥାନ୍ତି। ଏପରି କର୍ମରୁ ଭଗବାନ ପ୍ରାପ୍ତି ହେଲା କି ନିଜେ ନିଜେ ବିଚାର କର। ଯଜ୍ଞ ତପସ୍ୟାରୁ ଭଗବାନ ମିଳନ୍ତି ନାହିଁ କହିଲେ ନିଜର ମନ ଦୁଃଖ ହେବ, କହିବା ଜଣକୁ ଗାଳିଗୁଲଜ ଖାଇବାକୁ ପଡ଼ିବ। ତେଣୁ ଜ୍ଞାନୀମାନେ ନିଜର ମନକୁ ନିଜେ ବ୍ରହ୍ମ ବୋଲି ଜାଣିଥାନ୍ତି। ବ୍ରହ୍ମ ମନରେ ତପସ୍ୟା, ଯଜ୍ଞ, ଅନେକ ବ୍ୟବହାରିକ କର୍ମରେ କର୍ମର ଶୁଭ ଅଶୁଭ ବୋଲି ବିଭେଦ କରନ୍ତି ନାହିଁ। ସବୁ କର୍ମକୁ ବ୍ରହ୍ମ ବୋଲି ସେମାନେ ମାନୁଥାନ୍ତି। କହନ୍ତି, ଚିତ୍ତ ରୂପ ଚିତ୍ର କାରର ଅଙ୍କିତ ପୁତଳିକା ଜଗତ ସାରା, ପୁତଳିକା ରସ ଆତ୍ମା ରୂପେ ବାସ, ବ୍ରହ୍ମ ସୃଷ୍ଟି ଜଗତ ପରା। ଜଗତ ସବୁ ଜ୍ଞାନୀ ମନରେ ଯେତେ କର୍ମ ଓ ଯେତେ ମାନବ ଅଛନ୍ତି, ସମସ୍ତଙ୍କୁ ଜ୍ଞାନୀମାନେ ବ୍ରହ୍ମ ଦେଖୁଥାନ୍ତି। କର୍ମ ଓ ମାନବ ବ୍ରହ୍ମ ଅଟନ୍ତି। ତପସ୍ୟା ଯଜ୍ଞରେ ଲାଭ ନାହିଁ ବୋଲି କର୍ମ କରନ୍ତି ନାହିଁ। କର୍ମର ହୃଦ ଭିତରେ, ତପସ୍ୟାର ହୃଦ ଭିତରେ, ଯଜ୍ଞର ହୃଦ ଭିତରେ, ଚୋରମାନଙ୍କର ହୃଦ ଭିତରେ, ଗୁଣ୍ଡା ବଦମାସମାନଙ୍କର ହୃଦୟରେ ମଧ୍ୟ ଜ୍ଞାନୀମାନେ ହୃଦୟେଶ୍ୱର ପରମାନନ୍ଦଙ୍କୁ ଦେଖୁଥାନ୍ତି। ହୃଦୟକୁ ଭଗବାନ ଥିବା ରହୁଥିବା ସ୍ଥାନକୁ ଚିନ୍ତାଶୀଳ କରି କର୍ମ କଲେ ଲାଭ ମିଳେ ନାହିଁ, ସିଦ୍ଧି ହୁଏ ନାହିଁ ବୋଲି ଜାଣି ହୃଦୟକୁ ଶାନ୍ତ, ନିର୍ମଳ, ଶୁଦ୍ଧ ରଖିଥାନ୍ତି। ବାୟୁ ବେଗରେ ପବନ ବହିଲେ ବୃକ୍ଷ ସ୍ଥିର ପାଏ ନାହିଁ। ହୃଦୟରେ ମନ ଚିନ୍ତାଶୀଳ ହେଲେ ଆତ୍ମା ସ୍ଥିର ନ ହୋଇ ସିଦ୍ଧି ପାଏ ନାହିଁ। ସଂସାରରେ ମନକୁ ଶାନ୍ତି ନ ପାଇ ଭ୍ରମଣ କଲା, ଦୃଶ୍ୟ ସୃଷ୍ଟି କଲା, କର୍ମ କରି ଅଶୁଦ୍ଧି ହେଲା, ଚିନ୍ତାରେ ସ୍ଥିରକୁ ପାଇପାରିଲା ନାହିଁ। ଚିନ୍ତାଶୀଳ ଚିତ୍ତ ଅଟେ ଜଗତ ସଂସାର। ଚିନ୍ତା ଥାଉଁ ହୃଦୟ ସିଦ୍ଧି ପାଇବ କି ନର? ତପସ୍ୟାରେ ମନ ରଖିଲେ ମଧ୍ୟ ସତ୍ୟ ବ୍ରହ୍ମ ଦୂରେଇ ଯାଏ। ଭକ୍ତ ଦେବତାଙ୍କୁ କେବଳ ଦର୍ଶନ କରୁଥାଏ, ଭକ୍ତ ଦେବତାଙ୍କୁ କେବଳ ପାଏ। ଦେବତା ପାଇ ଭଗବାନଙ୍କୁ ପାଇ ନ ପାରିଲେ, ମନ ଶାନ୍ତି ନ ପାଇ ନିହାତି ଦୁଃଖକୁ ପାଇଲା। ଦୁଃଖ ପାଇବାରୁ ମନ ଜନ୍ମ ମୃତ୍ୟୁ ଚକ୍ରରେ ଘୁରିଗଲା, ବ୍ରହ୍ମ ପାଇ ମୁକ୍ତି ହୋଇପାରିଲା ନାହିଁ। ଶିବ କହିଲେ, ତପସ୍ୟା ତ ଅଟେ ବାବୁ ଜୀବର ବାସନା, ବାସନାରେ ଜନ୍ମ ମୃତ୍ୟୁ। ଜୀବ ପାଏ ସିନା ନିର୍ବିକାର ହେଲେ ମନ, ବ୍ରହ୍ମା ସିନା ପାଏ ଜଗତେ ଅବ୍ୟୟ ପଦ, ସେହୁ ଲାଭ ପାଏ ଯୋବ୍ୟୋ ଭୂମା ତତ୍ ସୁଖ ମନତେ ସୁଖମସ୍ତି ଛାନ୍ଦୋଗ୍ୟ। ଓଁ ବ୍ରହ୍ମା ଦେବ ଇତ୍ୟା।